ଫସିଗଲେ କି ବ୍ରହ୍ମପୁର ଏସପି? କାହା କଥାରେ କହିଥିଲେ ବିକ୍ରମ ଏବଂ ପିଣ୍ଟୁଙ୍କ ଲିଙ୍କ? ଏସପିଙ୍କ ଉପରେ ଖପ୍ପା, ଜବାବ ମାଗିଲେ ହାଇକୋର୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫସିଗଲେ ବ୍ରହ୍ମପୁର ଏସପି ଶ୍ରବଣା ବିବେକ ଏମ୍। ନିର୍ବାଚନୀ ମାମଲାରେ ମନ୍ତବ୍ୟ ଦେଇଥିବାକୁ ପୁରା ଖପ୍ପା ହାଇକୋର୍ଟ। କାହିଁକି ଏବଂ କେଉଁ କାରଣରୁ ଏସପି ଏଭଳି ବୟାନ ଦେଲେ, ସେ ନେଇ ଜବାବ ମାଗିଛନ୍ତି। ସେ ଯେଉଁ ମାମଲାରେ ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ, ସେ କେସ୍ ଏବେ କୋର୍ଟରେ ବିଚାରାଧୀନ ଅଛି। ତେଣୁ ଏସ୍ପି ଉପରେ ହାଇକୋର୍ଟ ଖପ୍ପା ହୋଇ ଜବାବ ମାଗିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସ୍ପି କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ଏଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ସ୍ଥାନୀୟ ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ ଏସ୍ପି, ଯାହାକୁ କଡ଼ା ନିନ୍ଦା କରିଛି ହାଇକୋର୍ଟ। ନ୍ୟାୟିକ ମାମଲା ବିଚାରାଧୀନ ଥିବାବେଳେ ପୋଲିସ ଅଧିକାରୀଙ୍କ ସାର୍ବଜନୀନ ଟିପ୍ପଣୀ ଗ୍ରହଣୀୟ ନୁହେଁ କହିବା ସହ ଆସନ୍ତା 7 ତାରିଖ ସୁଦ୍ଧା ଲିଖିତ ଜବାବ ମାଗିଛନ୍ତି ହାଇକୋର୍ଟ। ବିଚାରପତି ଶଶିକାନ୍ତ ମିଶ୍ରଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମାମଲା ଦାୟର କରାଯିବ ନାହିଁ। ସେହିଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏସ୍ପି ନିୟମ କେମିତି ଭୁଲିଗଲେ ଆଉ କାହା କଥାରେ କହିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଅଡ଼ୁଆରେ ଫସିଯାଇଛନ୍ତି ଏସ୍ପି ଶ୍ରବଣା ବିବେକ ଏମ୍। Bureau report, Odisha news now.